ଭାରତ ଦଳର ଚାରି ସିକ୍ରେଟ ହତିଆର, ଯିଏ ଆଜି ପର୍ଯ୍ୟନ୍ତ ଖେଳିନାହାନ୍ତି ପାକିସ୍ତାନ ବିରୁଦ୍ଧରେ, ପାକିସ୍ତାନକୁ ହରାଇବେ ଏବେ ଏସିଆ କପ୍ ପ୍ରଥମ ଥର। କେଉଁ ଚାରି ଖେଳାଳି ଯେଉଁମାନେ କି ପ୍ରଥମ ଥର ପାକିସ୍ତାନ ବିରୁଦ୍ଧରେ ୱାନଡେ ମ୍ୟାଚ୍ ଖେଳିବେ, ଆସନ୍ତୁ ଜାଣିବା। ଆପଣମାନେ ଜାଣିଥିବେ କି ଗତକାଲି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ର ପ୍ରଥମ ମୁକାବିଲା ଖେଳାଯିବ। ଦୀର୍ଘ 4 ବର୍ଷ ଏସିଆ କପ୍ ୱାନଡେ ଫର୍ମାଟରେ ଖେଳାଯାଇଅଛି। ସେହି କାରଣରୁ ଚାରି ଏପରି ଖେଳାଳି ଯେଉଁମାନେ କି ପ୍ରଥମ ଥର ଖେଳିବେ ୱାନଡେ ମ୍ୟାଚ୍। ପ୍ରଥମ ଖେଳାଳି ହେଉଛନ୍ତି ଷ୍ଟାର ଓପନର ଶୁଭମନ ଗିଲ୍, ଯିଏକି କୌଣସି ମ୍ୟାଚ୍ ୱାନଡେ ଫର୍ମାଟରେ ପାକିସ୍ତାନ ବିରୁଦ୍ଧରେ ଖେଳି ନାହାନ୍ତି। କିନ୍ତୁ ସେ 27ଟି ମ୍ୟାଚରେ 1437 ରନ୍ କରିବା ସହିତ ଚାରୋଟି ଶତକ ଏବଂ ଛଅଟି ଅର୍ଦ୍ଧଶତକ ତାଙ୍କ ନାମରେ ରହିଅଛି, ଯାହାକି ପାକିସ୍ତାନ ପାଇଁ ବହୁତ କାଳ ହୋଇପାରନ୍ତି। ଏବଂ ଦ୍ୱିତୀୟ ଖେଳାଳି ମଧ୍ୟ ତାଙ୍କର ବେଷ୍ଟ ଫ୍ରେଣ୍ଡ ଈଶାନ କିଶନ, ଯିଏକି ଏପର୍ଯ୍ୟନ୍ତ ମଧ୍ୟ ପାକିସ୍ତାନ ବିରୁଦ୍ଧରେ କୌଣସି ମ୍ୟାଚ୍ ଖେଳି ନାହାନ୍ତି। କିନ୍ତୁ ସେ 17ଟି ମ୍ୟାଚରେ 699 ରନ୍ କରିବା ସହିତ ଗୋଟିଏ ଶତକ ଏବଂ ଛଅଟି ଅର୍ଦ୍ଧଶତକ ମଧ୍ୟ ତାଙ୍କ ନାମରେ ରହିଅଛି। ଏବଂ ତୃତୀୟ ଖେଳାଳି ହେଉଛନ୍ତି ଏକ ବର୍ଷ ପରେ ଇଞ୍ଜୁରିରୁ ଫେରିଛନ୍ତି, କିନ୍ତୁ ଦିନିକିଆରେ ତାଙ୍କ ପ୍ରଦର୍ଶନ ବହୁତ ଭଲ ରହିଅଛି ଏବଂ ସେ 42ଟି ମ୍ୟାଚରେ 1631 ରନ୍ କରିଛନ୍ତି, ସର୍ବାଧିକ 113 ରନ୍ କରିବା ସହିତ ନମ୍ବର 4ରେ ସେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ସେ ଖେଳାଳି ହେଉଛନ୍ତି ଶ୍ରେୟସ। କିନ୍ତୁ 4 ନମ୍ବର ଖେଳାଳି ହେଉଛନ୍ତି ଜଣେ ବୋଲର, ଯିଏକି ୱାନଡେ ଫର୍ମାଟରେ ନମ୍ବର 1, କିନ୍ତୁ ବର୍ତ୍ତମାନ ପାକିସ୍ତାନ ବିରୁଦ୍ଧରେ ଖେଳି ନାହାନ୍ତି, ଯାହାକି ପାକିସ୍ତାନ ପାଇଁ କାଳ, କାରଣ ପାକିସ୍ତାନର କୌଣସି ବ୍ୟାଟ୍ସମ୍ୟାନ୍ ତାଙ୍କ ବଲକୁ ଫେସ୍ କରିପାରିନାହାନ୍ତି। ସେ ହେଉଛନ୍ତି ମହମ୍ମଦ ସିରାଜ। ସେ ମାତ୍ର 24ଟି ମ୍ୟାଚରେ 43ଟି ୱିକେଟ୍ ନେଇଛନ୍ତି। ସେହି କାରଣରୁ ଏହି ଚାରି ଖେଳାଳି ଭାରତକୁ ମ୍ୟାଚ୍ ଜିତାଇବେ ମୁଖ୍ୟ ଭୂମିକା ଗ୍ରହଣ।